ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଟିଭି ଦ୍ୱାରା ପ୍ରସ୍ତୁତ ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସମସ୍ୟା ଏବଂ ସମାଧାନ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି ଏହି ଜ୍ୟୋତିଷ ବିଚାର। ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ଏହି ସମସ୍ୟା ସମାଧାନ କରିବା ପାଇଁ ମୋ ପାଖରେ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ତ ଆସନ୍ତୁ ଆରମ୍ଭ କରିବା ଆଜିର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାର। ତ ଦେଖିବା ପ୍ରଥମ ଜଣେ କଲର କିଏ ଲାଇନକୁ ଆସିଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ହାଇଦ୍ରାବାଦରୁ କହୁଥିଲି। ମୁଁ ହାଇଦ୍ରାବାଦରୁ ଆଜ୍ଞା କହୁଥିଲି। ଘର ମୋର ଓଡ଼ିଶା। ମୁଁ ହାଇଦ୍ରାବାଦରେ ଅଛି। ତେଣୁକରି ମୋର ପୁଅ ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଥିଲି ଟିକେ।
ଆଜ୍ଞା, କୁହନ୍ତୁ, ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ ହଉଛି 27/2/1988।
ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ହଉଛି ସାର୍ ପ୍ରମୋଦ କୁମାର।
ପ୍ରମୋଦ କୁମାର।
ଆଜ୍ଞା।
ଆଚ୍ଛା, ପୁଅର 27/2
27/2/1988।
1988 ମସିହାରେ ଜନ୍ମ ହୋଇଥିଲେ। କେତେ ସମୟରେ ଜନ୍ମ ହୋଇଥିଲେ?
ହଁ, ସିଏ ଟାଇମ ହଉଛି ସାର୍ 3:30, ଦିନ 3:30।
ଓ, ଦିନ 3:30ରେ ଜନ୍ମ ହୋଇଥିଲେ। ଆଚ୍ଛା।
ଆଜ୍ଞା, ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ।
ଆଚ୍ଛା, କ'ଣ ସମସ୍ୟା ଅଛି?
ସେ ସମାଧାନ ହଉଛି କଣ ସାର୍, ସିଏ ସରକାରୀ ଚାକିରିଆ। ସିଏ ଆଜିକି 4-5 ବର୍ଷ ହେଲା ଖଣ୍ଡେ ଜାଗା କିଣିବ ବୋଲି ହଉଛି। ପଇସା ଯେହେତୁ ପାଖରେ ରଖିକିରି ସିଏ କିଣି ପାରୁନି, ଆଉ ଯୋଉ ଜାଗାଟାକୁ ସିଲେକ୍ଟ କରୁଛି ସେ ଜାଗା ହେଇପାରୁନି। ଆଉ ଏମିତିଆ ତାର ପ୍ରୋବ୍ଲେମ ରହୁଛି, ସେ ସବୁବେଳେ ସେଥିପାଇଁ ଦୁଃଖିତ। ତେଣୁକରି ସେ କେମିତି କଣ ତାର ମନସ୍କାମନା କେମିତି ପୂର୍ଣ୍ଣ ହବ?
ଆଚ୍ଛା, ଠିକ ଅଛି। ଯାହା ବି ଆପଣଙ୍କର ଯୋଉ ପୁଅଙ୍କ ପାଇଁ ଜାଗା ବାଡ଼ି ବିବାଦରେ ଯୋଉ ସମସ୍ୟା ଉପୁଜୁଛି, ତ ତାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ। ଆପଣ ଟିକେ ସିଧାସଳଖ ତାଙ୍କ ସହିତ କଥା ହୁଅନ୍ତୁ।
ଯାହା ଆପଣ କହିଲେ ପୁଅର ରାଶି ନକ୍ଷତ୍ର ଆମେ ଦେଖିବା ପ୍ରଥମେ। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ ତାର, କର୍କଟ ଲଗ୍ନର ଜାତକ। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି।
ମିଥୁନ।
ମିଥୁନ ରାଶି। 6/3।
9/3।
6 6 6/3।
6/3 ସାର୍।
ତାର ଜନ୍ମ ଜାତକ ହଉଛି ଏଇଟା, କର୍କଟ ଲଗ୍ନର ଜାତକ। ବର୍ତ୍ତମାନ ଦେଖିବା ଯଦି ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଦେଇ ଗତି କରୁଛି। ଆପଣ ଯୋଉ ସମସ୍ୟା କହିଲେ ପୁଅର ଯେ ସେ ଅର୍ଥ ଯୋଗାଡ଼ କରି ରଖିଲେ ମଧ୍ୟ ଜାଗା କିଣିପାରୁନି, ଭୂମିର କାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯିଏକି କର୍କଟ ଲଗ୍ନକୁ ନିଶ୍ଚିତ ଭାବରେ ଶୁଭକାରକ ଗ୍ରହ। କିନ୍ତୁ ମଙ୍ଗଳ ଏ ଜାତକରେ ଶନି ଯୁକ୍ତ ହୋଇ ରହିଛନ୍ତି, ଷଷ୍ଠ ସ୍ଥାନରେ ରହିଛନ୍ତି। ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ, ଶତ୍ରୁ। ଗୋଟେ କାମ କରନ୍ତୁ, ଏଥିପାଇଁ ପୁଅକୁ କୁହନ୍ତୁ ମଙ୍ଗଳଙ୍କର ଉପଚାର କରୁ, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରୁ, ନୃସିଂହଙ୍କର ମନ୍ତ୍ର ପାଠ କରୁ। ବିଶେଷ ଭାବରେ ମଙ୍ଗଳବାର ଦିନ ମଙ୍ଗଳଙ୍କର ଯନ୍ତ୍ର ଗୋଟେ ଆଣି ତାଙ୍କ ପ୍ରାଣ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରୁ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରୁ। ନିଶ୍ଚିତ ଭାବରେ ଏତିକି କରୁ, ଦେଖିବେ ଏ ଯେଉଁ ଜାଗା ସମସ୍ୟା ରହିଛି, ଭୂମିର କାରକ ଯେହେତୁ ମଙ୍ଗଳ, ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ ଆଉ ସେ ଖୁବ୍ ଜଲ୍ଦି ଜାଗା କିଣିପାରିବ। ସମୟ ମୁଁ ଆପଣଙ୍କୁ କହିଦେଉଛି 26/9/2017, 26 ସେପ୍ଟେମ୍ବର 2017 ପରେ ନିଶ୍ଚିତ ଗୋଟେ ଜାଗା କିଣିପାରିବ।
କର୍କଟ ଲଗ୍ନ ଯେଉଁ ବ୍ୟକ୍ତିମାନଙ୍କର ହେଇଥିବ ସେମାନଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। କର୍କଟ ଲଗ୍ନର ଯଦି ନବମ ସ୍ଥାନ କହିଲେ ଭାଗ୍ୟ ସ୍ଥାନ କହିଲେ ମୀନ ଘର। ମୀନ ଘରେ ଯଦି ଶୁକ୍ର ରାହୁ ଯୁକ୍ତ ରୁହନ୍ତି, ଶୁକ୍ର ତ ମୀନ ଘରେ ରହିଲେ ବହୁତ ଉଚ୍ଚରେ ରୁହନ୍ତି, କିନ୍ତୁ ଶୁକ୍ର ରାହୁ ମଧ୍ୟ ଯୁକ୍ତ ରୁହନ୍ତି, ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଘାତ ପ୍ରତିଘାତ ଆସିଥାଏ। ତେଣୁକରି କର୍କଟ ଲଗ୍ନ ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଯେହେତୁ ତାଙ୍କର ଚନ୍ଦ୍ର ହେଉଛନ୍ତି ମହାଗ୍ରହ, ତେଣୁ ଚନ୍ଦ୍ରଙ୍କ ପାଇଁ ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ସୋମବାର ଦିନ ଦର୍ଶନ କରନ୍ତୁ ଏବଂ ତାଙ୍କର ନିଜର ମାଆକୁ ସେ ପ୍ରତ୍ୟେକ ଦିନ ଯଦି ପ୍ରଣାମ କରନ୍ତି, ତାହେଲେ ଚନ୍ଦ୍ରଙ୍କର କୋଉ ପ୍ରଭାବରୁ ସେ ବଞ୍ଚିତ ହୋଇପାରିବେ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ, ହଁ ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ?
ହଁ।
ନାଁଟା କୁହନ୍ତୁ।
ଡଲି।
ଡଲି ମ୍ୟାଡାମ ଭୁବନେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବେ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଝିଅର ଜନ୍ମ ତାରିଖ କୁହନ୍ତୁ।
1993 ଅଗଷ୍ଟ ସକାଳ 8:16।
1993 ଅଗଷ୍ଟ, ତାରିଖ କେତେ?
11 ତାରିଖ।
11 ତାରିଖ ମାନେ 11 ଅଗଷ୍ଟ 1993।
93।
ସକାଳ କେତେ ସମୟ କହିଲେ ଜନ୍ମ?
ସକାଳ 8:16।
8:16।
ବୁଧବାର ଥିଲା।
ବୁଧବାର ଥିଲା, ଠିକ ଅଛି। କୋଉ ସ୍ଥାନରେ ଜନ୍ମ ହେଇଥିଲା?
ଭୁବନେଶ୍ୱରରେ ଜନ୍ମ ହେଇଥିଲା।
ଭୁବନେଶ୍ୱରରେ। କ'ଣ ଜାଣିବେ କୁହନ୍ତୁ ତା ବିଷୟରେ?
ସାର୍, କେତେକ ଝିଅ କହୁଛନ୍ତି କନ୍ୟା ଲଗ୍ନ, କେତେ କହୁଛନ୍ତି ସିଂହ ଲଗ୍ନ। ଆଚ୍ଛା, ଲଗ୍ନ ତାର କଣ?
ଆଚ୍ଛା, ଲଗ୍ନଟା କ'ଣ ଆପଣ?
ଭବିଷ୍ୟତ କଣ?
ଭବିଷ୍ୟତ ମାନେ କ'ଣ, ବିବାହ ନା ଭବିଷ୍ୟତ କ'ଣ, କର୍ମ ନା କ'ଣ ଆପଣ?
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି। ଝିଅ ତ ସର୍ଭିସ କରୁଛି ଅବିକା ଇନଫୋସିସରେ। କିନ୍ତୁ ତା ମ୍ୟାରେଜ କେବେ କଣ ତାର ହଉଛି, ଖୋଲିବ ତାର ଲଗ୍ନ, ଅନ ସାଇଡ ଯାଇପାରିବ କି ନାହିଁ, ଏଇ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଠିକ ଅଛି, ଯାହା ବି ଆପଣ ସମସ୍ୟା ଯାହା ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି, କନ୍ୟା ଲଗ୍ନ।
ହଁ।
କନ୍ୟା ଲଗ୍ନ, ଆପଣ ସିଓର ହେଇଯାଆନ୍ତୁ ଯେ ବୃଷ ରାଶି ଏବଂ କନ୍ୟା ଲଗ୍ନ ହେଉଛି ଝିଅର। କୃତିକା ନକ୍ଷତ୍ର, ରବି ମହାଦଶାରେ ଆପଣଙ୍କ ଝିଅ ଜନ୍ମ ହୋଇଛନ୍ତି। ଏବେ ବୃଷ ରାଶି ପାଇଁ ପଞ୍ଚମ ବୃହସ୍ପତି ଅଛନ୍ତି, ବହୁତ ଭଲ ସମୟ ଅଛି। ଝିଅର ଗୁରୁଶୁଦ୍ଧି ମଧ୍ୟ ଅଛି। ଯଦି ଆପଣ ଝିଅର ବିବାହଘର କରିବା ପାଇଁ ଚାହୁଁଛନ୍ତି, ଏବେ ବିବାହଘର ପାଇଁ ବହୁତ ଭଲ ସମୟ ଅଛି। କିନ୍ତୁ ଯଦି ଆମେ ଝିଅର ଜାତକୁ ବିଚାର କରିବା, ତାହେଲେ ତେବେ ଯଦି ମହାଦଶାକୁ ଆମେ ଦେଖିବା, ତାହେଲେ ଝିଅର ଏବେ ମହାଦଶା ଚାଲିଛି ରାହୁ ମହାଦଶା। ତେଣୁକରି ରାହୁ ମହାଗ୍ରହଙ୍କ ପାଇଁ ଆପଣ ଟିକେ ରୁଦ୍ରାଭିଷେକ କରନ୍ତୁ। ଯଦି ରୁଦ୍ରାଭିଷେକ ନ କରିପାରିବେ, ତାହେଲେ ଛିନ୍ନମସ୍ତା ପୂଜା କରାଇ ନିଅନ୍ତୁ। ଦେଖିବେ ଯାହା ବି ଝିଅର ସମସ୍ୟା ରହୁଥିବ ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ଦେଖନ୍ତୁ ତପନ ବାବୁ, କୃତିକା ନକ୍ଷତ୍ର, ବୃଷ ରାଶି, କନ୍ୟା ଲଗ୍ନ ପାଇଁ ଆପଣ ଯେଉଁ କଥା କହିଲେ ବହୁତ ବଢ଼ିଆ କଥା କହିଲେ। କିନ୍ତୁ ମୁଁ ଖାଲି ଏତିକି କହିପାରିବି ଯେ କୃତିକା ନକ୍ଷତ୍ରଙ୍କର ସ୍ୱାମୀ ତ ହେଉଛନ୍ତି ରବି ମହାଗ୍ରହ। ରବି ମହାଦଶାରେ ଯେଉଁମାନେ ଜନ୍ମ ହୁଅନ୍ତି ଏମାନେ ଭାରି ସ୍ପଷ୍ଟବାଦୀ, ସ୍ୱଚ୍ଛ, ନିର୍ମଳ ହେଇପାରନ୍ତି। ଆଉ ଏମାନଙ୍କ ପାଖରେ ମଧ୍ୟ କୌଣସି ବ୍ଲାକ୍ ମନି କିମ୍ବା କଳାଧନ ଏମାନେ ବଶବର୍ତ୍ତୀ ହେଇପାରନ୍ତିନି। କାହିଁକିନା କାରଣ ଜାତକରେ ଯଦି ମଙ୍ଗଳ ଏବଂ ବୃହସ୍ପତି ଯାହାର ଲଗ୍ନ ଭିତରେ ସମକାରକ ଥିବେ, ତାହେଲେ ନିଶ୍ଚିତ ସେ ଜାତକ ସୌଭାଗ୍ୟବାନ ହେଇପାରିବ।
ଆତ୍ମକାରକ ଗ୍ରହ।
ଅବଶ୍ୟ ହେଇପାରନ୍ତି ମଙ୍ଗଳ ବୃହସ୍ପତି ଗୁପ୍ତ ଶତ୍ରୁତା ଆଚରଣ ହେଇପାରନ୍ତି, କିନ୍ତୁ ଲଗ୍ନାଧିପତି ମଙ୍ଗଳ ଦୋଷାବହ ହେଇପାରନ୍ତି। ଯେହେତୁ ତାଙ୍କ ପାଖରେ ବୃହସ୍ପତି ଅଛନ୍ତି, ମଙ୍ଗଳ ତ ଏକ ଦୋଷମୁକ୍ତ, ଦ୍ୱିତୀୟ ପଏଣ୍ଟ ବୃହସ୍ପତି ନିଶ୍ଚିତ ତାଙ୍କୁ ଶୁଭଫଳ ପ୍ରଦାନ କରିବେ। ତେଣୁକରି ଏଥିରେ କୌଣସି ଭାବିବାର ନାହିଁ, କାହିଁକିନା ଏ ଜାତକ ନିଶ୍ଚିତ ଉନ୍ନତମୟ ହେବ, ଭବିଷ୍ୟତ ବହୁତ ଯେଉଁଟା ଡେଭଲପ୍ ଅଛି, ନିଜ ଗୋଡ଼ରେ ଛିଡ଼ା ହେବ, ଦକ୍ଷତା ପ୍ରତିପାଦନ କରିବ, ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା ଅଛି। କିନ୍ତୁ ମଝିରେ ମଝିରେ ଟିକେ ବିଷ୍ଣୁଙ୍କର ଶରଣାଗତ ହେବା ନିହାତି ଦରକାର। ବିଷ୍ଣୁଙ୍କୁ ଟିକେ ଆରାଧନା କରିବା, ବିଷ୍ଣୁ ସହସ୍ର ନାମ ପାଠ କଲେ ଅକାଳ ବିପଦ ଖଣ୍ଡନ ହେଇଥାଏ।
ତାପରେ ତୃତୀୟ ରାହୁ ମାନେ ନିଶ୍ଚିତ ଭାବରେ ବିଦେଶଗ୍ରସ୍ତ ରହିବ।
ବିଦେଶଗ୍ରସ୍ତ।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କୋଉଠୁ କହୁଥିଲେ?
ଆଜ୍ଞା, ଦେବଗଡ଼ରୁ।
ଦେବଗଡ଼ରୁ କହୁଥିଲେ, ପ୍ରଣତି?
ଆଜ୍ଞା।
ଠିକ ଅଛି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
13/5/1999।
13/5
1999।
13/5/1999। ଜନ୍ମ ସମୟ କୁହନ୍ତୁ।
ଦିନ 10ଟା 19 ମିନିଟ, ଗୁରୁବାର।
ଦିନ 10ଟା 19 ମିନିଟ, ଗୁରୁବାର। ଜନ୍ମ ସ୍ଥାନ କୁହନ୍ତୁ।
ଦେବଗଡ଼।
ଦେବଗଡ଼। କଣ ସମସ୍ୟା ଅଛି ପୁଅଙ୍କର କୁହନ୍ତୁ।
ଆଜ୍ଞା, ସେ ପାଠ ପଢୁଛି, ଏଟା +2 ସାଇନ୍ସ ପଢୁଛି, ସେକେଣ୍ଡ ଇୟର ପରୀକ୍ଷା ଏବେ ଚାଲିଛି।
ଆଜ୍ଞା।
ତାପରେ ଆଜ୍ଞା କୋଉ ଲାଇନରେ ଗଲେ, କଣ ପଢିଲେ ତା ପାଇଁ ଭଲ ହବ, କଣ ତା
ପୁଅ ଆଗକୁ କୋଉ ଲାଇନରେ ପଢିବ, କଣ ଭବିଷ୍ୟତ କିପରି ରହିବ, ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା।
ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, ପୁଅର ବୟସ ତ ବହୁତ କମ ଅଛି, ବୁଝିପାରିଲେ? ତେଣୁ ଏବେ ତ ତାକୁ 18 ବର୍ଷ ବୟସ ଚାଲିଛି, ବୁଝିପାରିଲେ? ତ ରେବତୀ ନକ୍ଷତ୍ର, ମୀନ ରାଶି, କର୍କଟ ଲଗ୍ନ। ରେବତୀ ନକ୍ଷତ୍ରରେ ଜନ୍ମ ହେଇଥିବା ପିଲାମାନେ ଭାରି ବୁଦ୍ଧିମାନ, ଜ୍ଞାନବନ୍ତ। କାରଣ ଜନ୍ମ ସ୍ୱାମୀ ହେଉଛନ୍ତି ବୁଧ। ମାତୃଗର୍ଭରୁ ଯେତେବେଳେ ପିଲାଟି ଜନ୍ମିତ ହେଲା, ସେତେବେଳେ ବୁଧ ମହାଦଶା ଗତି କରୁଥିଲା। ତେଣୁ ଜମା ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଖାଲି ମଝିରେ ମଝିରେ ଅକାଳ ବିପଦକୁ କାଟିବା ପାଇଁ ତା ନାଁରେ ଆପଣ ଟିକେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଗୁରୁବାର ଦିନ ହଳଦିଆ ପୁଷ୍ପ, ହଳଦିଆ ଖେଚୁଡ଼ି ଏଗୁଡ଼ା ଟିକେ ଦାନ କରନ୍ତୁ, ଯେଉଁଟା ଲକ୍ଷ୍ମୀ ନାରାୟଣଙ୍କ ପାଖେ ଭୋଗ ଲଗାନ୍ତୁ। ନଚେତ୍ ଯଦି ଲକ୍ଷ୍ମୀ ନାରାୟଣ ମନ୍ଦିର ନାହିଁ, ଯଦି ଗଣେଶଙ୍କ ମନ୍ଦିର ଅଛି, ତାହେଲେ ଗଣେଶଙ୍କ ହଳଦିଆ ଲଡ଼ୁ ଭୋଗ ଲଗେଇବେ। ଏସବୁ ଜିନିଷ ଟିକେ କରନ୍ତୁ, ଦେଖିବେ ଜେନେରାଲ ପୁଅର ପ୍ରାୟତଃ ସବୁ ଠିକଠାକ ଚାଲିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପିରିୟଡ଼ ଭଲ ଅଛି।
ରେବତୀ ନକ୍ଷତ୍ର, ମୀନ ରାଶି। ରେବତୀ ନକ୍ଷତ୍ର ଅଧିପତି ତ ହେଉଛନ୍ତି ବୁଧ। ତେଣୁ ନିଶ୍ଚିତ ଇଏ ତ ପ୍ରଥମରୁ ମାନେ ଜନ୍ମ ଏ ନକ୍ଷତ୍ରରେ ସେମାନେ ବୁଦ୍ଧିଆ। ନିଶ୍ଚିତ ତାଙ୍କର ଆଉ କିଛି ମାନେ ଏତେ ଅସୁବିଧା ଏ ଜୀବନରେ ଆସେ ନାହିଁ ରେବତୀ, କାରଣ ସେମାନେ ବି କେତେବେଳେ ଉଚ୍ଚ ସ୍ଥାନକୁ ଯାଇଥାନ୍ତି, ଅନ୍ୟମାନେ ତା ଧରି ପାରନ୍ତି।
ହଁ, ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କୋଉଠି କଲ୍ କରିଛନ୍ତି, କଣ ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍ ଭୁବନେଶ୍ୱରରୁ କହୁଥିଲି।
ନା କଣ କୁହନ୍ତୁ?
ଭାରତୀ ପ୍ରଧାନ।
ଭାରତୀ ମ୍ୟାଡାମ, ଭୁବନେଶ୍ୱରରୁ। କାହା ବିଷୟରେ ବୁଝିବେ?
ସାର୍ ପୁଅ ବିଷୟରେ।
ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ ହଉଛି 1989 ମସିହା ମାର୍ଚ୍ଚ 28 ତାରିଖ।
ଓ, ମାର୍ଚ୍ଚ 28 ତାରିଖ 1989 ମସିହା।
ହଁ।
ସମୟ କୁହନ୍ତୁ।
ସମୟ ହଉଛି 1:45 ମଙ୍ଗଳବାର।
1:45 ମଙ୍ଗଳବାର ଦିନ ନା ରାତି?
ଦିନ।
ଆଚ୍ଛା, କୋଉଠି ଜନ୍ମ ହେଇଥିଲେ?
ଭୁବନେଶ୍ୱରରେ ବା।
କଣ ସମସ୍ୟା ଅଛି ମା?
ସାର୍, ତାର ସେ ଗୋଟେ ଜବ୍ କରିଛି, ତା ଦେହରେ ହବ କି ନାହିଁ କହି ହଉନି।
ମାନେ ମୁଁ ବୁଝିପାରିଲିନି, ଜବ୍ କରିଛନ୍ତି ପୁଣି ହବ କି ନାହିଁ କଣ?
ଜବ୍ କରିଛି, ତା ଦେହରେ ସେ ରହିଛି, କଣ୍ଟ୍ରାକ୍ଚୁଆଲରେ ରହିଛି।
ଓହୋ, ଆଚ୍ଛା, ମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ଆଉ ଭବିଷ୍ୟତରେ ସେଇଟା ମାନେ ଟେକଅପ୍ କରିବ କି ନାହିଁ ଗଭର୍ଣ୍ଣମେଣ୍ଟ, ତ ଏଇ ବିଷୟରେ ଚିନ୍ତିତ ଅଛନ୍ତି। ଠିକ ଅଛି, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ ଅଛନ୍ତି, ଆପଣ ଟିକେ କଥା ହୁଅନ୍ତୁ ତାଙ୍କ ସହିତ ସିଧାସଳଖ।
ଆଚ୍ଛା, ପୁଅର ଜାତକ ଦେଖିବା। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିର ଜନ୍ମ ଜାତକ ତାର, କର୍କଟ ଲଗ୍ନର ଜାତକ। ବର୍ତ୍ତମାନ ସେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଦେଇ ଗତି କରୁଛି। ତାର ସମୟ ହେଉଛି 12 ଜାନୁଆରୀ 2020, ୟା ପରେ ଯାଇ ତାର କନଫର୍ମ ହେବ। ତେଣୁ ନିଶ୍ଚୟ ପ୍ରଚେଷ୍ଟା ସେ ଜାରି ରଖୁ। ଆଉ ଯେଉଁ ବର୍ତ୍ତମାନ ପ୍ରତିକାର ସ୍ୱରୂପ ତାକୁ କୁହନ୍ତୁ, ଶୁକ୍ରବାର ଦିନ ସେ କିଛି ନ କରିପାରିଲେ ମଧ୍ୟ ଆପଣଙ୍କର ପାଦ ଛୁଇଁକି ପ୍ରଣାମ କରୁ, ଆପଣଙ୍କଠୁ ଆଶୀର୍ବାଦ ନେଉ। ନିଶ୍ଚିତ ଭାବରେ ଦେଖିବେ ତାର ସମୟ ସପକ୍ଷରେ ଆସିବ, ବହୁତ ଭଲ ସମୟ ଦେଇ ଗତି କରିବ।
କର୍କଟ ଲଗ୍ନ, କର୍କଟ ଲଗ୍ନର ଅଷ୍ଟମ ସ୍ଥାନ କହିଲେ କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ରାହୁ ମହାଗ୍ରହ ରୁହନ୍ତି, ଅଷ୍ଟମ ସ୍ଥାନରେ ରାହୁ କିମ୍ବା ମଙ୍ଗଳ ରହିଲେ ଆମେ କହିଥାଉ ଯେ ମାରକ ହୋଇଯାଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ଘାତ ପ୍ରତିଘାତ ବାଧାବିଘ୍ନ ମଧ୍ୟ ଦେଇଥାଏ। କାହିଁକିନା ରାହୁ ରହିଲା ମାନେ ଶରୀର ପ୍ରତି ମଧ୍ୟ ତାର ଅସୁସ୍ଥତା ଅନୁଭବ ହୋଇଥାଏ।
ଅଷ୍ଟମ ସ୍ଥାନଟା ହେଉଛି ବାଧକ ସ୍ଥାନ।
ଅଷ୍ଟମ ସ୍ଥାନ ବାଧକ ସ୍ଥାନ।
ବାଧକ ସ୍ଥାନରେ ପାପଗ୍ରହ ରହିଲା ନିଶ୍ଚିତ ଭାବରେ ହବ।
ତେଣୁକରି ପ୍ରତ୍ୟେକ କାର୍ଯ୍ୟରେ ତାର ଘାତ ପ୍ରତିଘାତ ଆସିବ। ତେଣୁକରି ରାହୁଙ୍କ ପାଇଁ ଆପଣ ଗୋଟେ କାମ କରନ୍ତୁ, ଯେଉଁମାନେ କର୍କଟ ଲଗ୍ନ ଅଷ୍ଟମ ସ୍ଥାନରେ ରାହୁ ମହାଗ୍ରହ ରହୁଛନ୍ତି, ରାହୁଙ୍କ ପାଇଁ ଗୋଟିଏ ଶନିବାର ହେଉ କିମ୍ବା 5ଗୋଟି ଶନିବାର ହେଉ, ଗୋଟେ ଗୋଟା ଲଗା ନଡ଼ିଆରେ କଳା କପଡ଼ା ଗୁଡ଼େଇ ଉଚ୍ଚା ସ୍ଥାନରେ ଛିଡ଼ାଇ ପାଣିକି ପକାଇ ଦିଅନ୍ତୁ। ଦେଖିବେ ଯଦି ରାହୁ ମହାଗ୍ରହଙ୍କର କୁପ୍ରଭାବ ଆସୁଥାଏ ତାହେଲେ ନିଶ୍ଚିତ ରୂପରେ ଭଲ ହୋଇପାରିବ।
ଦେଖିବା ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍, ମୁଁ ଓସ୍ତପାଲରୁ କହୁଛି।
ଓସ୍ତପାଲରୁ।
ଯାଜପୁର ଜିଲ୍ଲା।
ନାଁଟା କୁହନ୍ତୁ।
ଶ୍ରୀହରି। ଶ୍ରୀହରି।
ଶ୍ରୀହରି ବାବୁ କହୁଛନ୍ତି ଓସ୍ତପାଲ ଯାଜପୁରରୁ। କାହା ବିଷୟରେ ଜାଣିବେ ଆଜି?
ସାର୍, ମୋ ବିଷୟରେ ଟିକେ ଜାଣିବି।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କୁହନ୍ତୁ।
22/5/1974।
22/5/1974। ଜନ୍ମ ସମୟ?
ଆଜ୍ଞା, ଜନ୍ମ ସମୟ ହଉଛି 7:20 ବୁଧବାର।
ଦିନ ନା ସକାଳ?
ସକାଳ।
ସକାଳ 7:20। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଓସ୍ତପାଳ।
ସେଇ ଯାଜପୁର ଜିଲ୍ଲା।
ଯାଜପୁର।
ଆଚ୍ଛା, କଣ ଜାଣିବେ?
ସାର୍, ଘର ଗାଁରେ କରିବି ନା ବାହାରେ କରିବି, ଆଉ କେବେ କରିବି?
ଆଚ୍ଛା, ନିଜର ଘରଟିଏ କେବେ କରିବେ ଆଉ ଗାଁରେ କରିବେ, ନିଜ ଜନ୍ମସ୍ଥାନରେ କରିବେ କି ଜନ୍ମସ୍ଥାନର ବାହାରେ କରିବେ?
ଆଜ୍ଞା ସାର୍।
ଏତିକି ତ?
ଭବିଷ୍ୟତ ଜୀବନ ଆଉ ପ୍ରମୋସନ, ଭବିଷ୍ୟତ ଜୀବନ ଟିକେ କହିବେ ଆଉ।
ଆଚ୍ଛା, ଭବିଷ୍ୟତ ତ ଆପଣଙ୍କର ପଡ଼ିଛି, କାରଣ ଆପଣଙ୍କର ବୟସକୁ ଦେଖିଲେ 42 ବର୍ଷ ହେଉଛି, ତେଣୁ ନିଶ୍ଚିତ ଭବିଷ୍ୟତ ଅଛି।
ପ୍ରମୋସନ କଥାଟା ଟିକେ କହିବେ, ସେ ଘର କଥାଟା ଟିକେ କହିବେ।
ଠିକ ଅଛି। ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କର ହେଉଛି କୃତ୍ତିକା ନକ୍ଷତ୍ର, ବୃଷ ରାଶି, ମିଥୁନ ଲଗ୍ନ।
ଆଜ୍ଞା।
ଆପଣ ଯୋଉ ପଚାରିଲେ ଘର ବାହାରେ କରିବେ କି ଗାଁରେ କରିବେ, କାହିଁକିନା ଆପଣଙ୍କର ଲଗ୍ନରେ ରହୁଛନ୍ତି ମଙ୍ଗଳ ଶନି। ମଙ୍ଗଳ ଶନି ଯୁକ୍ତ ରହିଲା ମାନେ ଶନି ଯଦି ଲଗ୍ନରେ ରୁହନ୍ତି, ଘରଠାରୁ ଆପଣ ଦୂରରେ ଘର କରିପାରିବେ, କାହିଁକି ନା ସେ ଘରେ ରଖେଇ ଦବ ନାହିଁ। ଯଦି ଶନି ଲଗ୍ନରେ ରହିଲେ ନିଚସ୍ଥ ରୁହନ୍ତି, ସେ ଆପଣଙ୍କୁ ସନ୍ନ୍ୟାସ ଜୀବନ କାଟିଲା ବେଳେ ଆପଣଙ୍କୁ ଅତିବାହିତ କରାଇବ। ତେଣୁକରି ଗୋଟେ କାମ କରନ୍ତୁ, ଯେହେତୁ ଲଗ୍ନରେ ମଙ୍ଗଳ ଶନି ଯୁକ୍ତ ରହୁଛନ୍ତି, ମଙ୍ଗଳ ଶନିଙ୍କ ପାଇଁ ବା ଶନିଙ୍କୁ ବଳବାନ କରିବା ପାଇଁ ଶନିଙ୍କର ଟିକେ ଦର୍ଶନ କରନ୍ତୁ। ଯଦି ପାରିବେ ସଙ୍କଟମୋଚନ ହନୁମାନଙ୍କୁ ଟିକେ ପ୍ରତ୍ୟେକ ଶନିବାର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ରାଶି ତେଲ ଏବଂ ସିନ୍ଦୁର ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ଆପଣଙ୍କର ଘାତ ପ୍ରତିଘାତ ରହୁଛି ତାହେଲେ ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଶୁକ୍ରଙ୍କ ନିମିତ୍ତ ଆପଣ ଯଦି ପ୍ରତିକାର ଟିକେ କରନ୍ତି ତାହେଲେ ଆହୁରି ଅତି ଉତ୍ତମ ଫଳ ମଧ୍ୟ ପାଇପାରିବେ। ତାଛଡ଼ା ଘର ନିର୍ମାଣ କରିବା, ଘର କିଣିବା, ଜାଗା ଭୂମି ଯେଉଁଟାକି କ୍ରୟ କରିବା, ଏସବୁ ତ ସହଜ କଥା। ପଞ୍ଚମ ବୃହସ୍ପତିରେ ମାଟି ଧଇଲେ ବି ସ୍ୱର୍ଣ୍ଣ ଫଳେ। ତେଣୁକରି ବୃଷ ରାଶି ପାଇଁ ବର୍ତ୍ତମାନ ବହୁତ ବଢ଼ିଆ ପିରିୟଡ଼, ଶୁଭମୟ ପିରିୟଡ଼। ଖାଲି ସେତିକି ନୁହେଁ, ବୈବାହିକ ଜୀବନ, ସଂସାର ଜୀବନ, କର୍ମମୟ କ୍ଷେତ୍ରର ଉନ୍ନତି ଏବଂ ଗୃହ ନିର୍ମାଣ ଆଉ ବିବାଦୀୟ ପରିସ୍ଥିତିରୁ ମୁକ୍ତି, ଏସବୁ ଅନେକ କଥା। ଖାଲି ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି ପାଇବ। ତେଣୁ ପ୍ରତ୍ୟେକଟି ସ୍ତରରେ ଆପଣମାନେ ସଫଳତା ଲାଭ କରିପାରିବେ। ବୃଷ ରାଶି ପାଇଁ କୌଣସି ମାତ୍ରାରେ ବି ଖରାପ ଫଳ ଚାଲି ନାହିଁ। ବର୍ତ୍ତମାନ ପିରିୟଡ଼ ବହୁତ ବଢ଼ିଆ ଅଛି।
ଏବେ ଦେଖିବା ପରବର୍ତ୍ତୀ କଲର କିଏ କଲ୍ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ସମସ୍ୟା ରହୁଛି ବୁଝିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୁଁ ମୀନାକ୍ଷୀ କହୁଛି ବାରିପଦାରୁ।
ବାରିପଦାରୁ କହୁଥିଲେ, ଆପଣଙ୍କ ନାଁ କ'ଣ କୁହନ୍ତୁ, ଶୁଭିଲାନି ଠିକ ସେ।
ମୀନାକ୍ଷୀ।
ମୀନାକ୍ଷୀ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
29 ଜାନୁଆରୀ 1988।
29/1/1988।
ହଁ।
ଜନ୍ମ ସମୟ କୁହନ୍ତୁ।
ରାତି 12:20।
ରାତି 12:20।
ହଁ।
ରାତି ପାଇଲେ କେତେ ତାରିଖ ହେବ ସେଟା?
30 ତାରିଖ।
30 ତାରିଖ। ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ବାରିପଦା।
ବାରିପଦା। କ'ଣ ସମସ୍ୟା ଅଛି କୁହନ୍ତୁ।
ଆଚ୍ଛା, ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାର ବାହାଘର ସେଠି ହବ ନା ନାହିଁ?
ଆଚ୍ଛା, ସେଦିନ
ଯଦି ହବ ତାହେଲେ କେବେ ହବ?
ଆଚ୍ଛା, ସେଦିନ ଆପଣଙ୍କ ପୁଅର ଶନିବାର ମିଥୁନ ରାଶି ତୁଳା ଲଗ୍ନ ଥିଲା କି?
ମୃଗଶିରା ମିଥୁନ।
ତାଙ୍କର ବୃଷ ରାଶି। ବୃଷ ରାଶି।
ବୃଷ ରାଶି ହେଲେ 29 ଯିବ ବୋଧେ ସେଇଟା।
ବୃଷ ରାଶି ହେଲେ
ଆଚ୍ଛା, 29/1/1988, ଜନ୍ମ ସମୟ ହେଉଛି ରାତି 12:20।
ହଁ।
ତାହେଲେ 28 ତାରିଖ ରାତି, 29 ତାରିଖ ସକାଳ।
ଠିକ ଅଛି, କ'ଣ ସମସ୍ୟା ଅଛି କୁହନ୍ତୁ।
ଆଚ୍ଛା, ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାର ବାହାଘର ସେଠି ହବ ନା ହବନି, ନା କେବେ ହବ? ଯଦି ବି ହବ କେବେ, କୋଉ ବର୍ଷ ହବ, ଆଉ ଭବିଷ୍ୟତ ଜୀବନ କେମିତି ରହିଛି?
ଠିକ ଅଛି, ଆପଣ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ମା, ଏ ଆପଣଙ୍କର କ'ଣ ବଡ଼ ପୁଅ ନା ମଝିଆ?
ଇଏ ଯୁଡା ମାନେ ଯାଆଁଳା, ଟୁଇନ୍।
ଯାଆଁଳା ପୁଅ। ଯାଆଁଳା ପୁଅର ଇଏ ହେଉଛି ବଡ଼ ନା କି?
ନା, ସାନ।
ଓ, ସବା ସାନ। ଆଚ୍ଛା, କହିବାର କଥା ବର୍ତ୍ତମାନ ତାକୁ ତ 1988 ମସିହାକୁ ଯଦି ଦେଖିବା, 28 ପୁରିକି 29 ବର୍ଷ ଚାଲିଲାଣି, ବୁଝିପାରିଲେ ତ? ରୋହିଣୀ ନକ୍ଷତ୍ର, ବୃଷ ରାଶି, ଚନ୍ଦ୍ର ମହାଦଶାରେ ଜନ୍ମ। ତେଣୁକରି ଜନ୍ମ ସମୟକୁ ଚନ୍ଦ୍ର ଥିଲେ, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ଏବେ ଶେଷ ପାଦରେ ଗତି କରି ବୃହସ୍ପତି ଆରମ୍ଭ ହୋଇଛନ୍ତି। କିନ୍ତୁ କହିବାର କଥା, ଯଦି ରାହୁ ତାର ଜାତକରେ ସମ୍ପୂର୍ଣ୍ଣ ଭାବରେ ପାପଗ୍ରସ୍ତ, ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଛନ୍ତି, ଚନ୍ଦ୍ରମା ଦେହରେ ତ ଯୁଗେ ଯୁଗେ କଳଙ୍କ ଅଛି। ଚନ୍ଦ୍ର ଯେତେ ସ୍ୱଚ୍ଛ ନିର୍ମଳ ହଉ କିମ୍ବା ଚନ୍ଦ୍ର ଯେତେ ପରିଷ୍କାର ପରିଚ୍ଛନ୍ନ ହଉ, ଯେତେ ସୁନ୍ଦର ଦିଶୁ, କେହି ବି ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଚନ୍ଦ୍ରମା ଦେହରେ କଳଙ୍କ ନାହିଁ ବୋଲି। ତେଣୁକରି ଏଠି ଚନ୍ଦ୍ରମା ଦେହରେ କଳଙ୍କର ଅର୍ଥ କ'ଣ ନା, ଚନ୍ଦ୍ର ସବୁବେଳେ ସ୍ୱଇଚ୍ଛା ଯନ୍ତ୍ର କର୍ମ କରିବା ପାଇଁ ବାଧ୍ୟତା। ତେଣୁ ସେ ନିଜ ଇଚ୍ଛାରେ ଖାଇବେ, ନିଜ ଇଚ୍ଛାରେ ପିନ୍ଧିବେ, ନିଜ ଇଚ୍ଛାରେ ଜୀବନ ସାଥୀ ମଧ୍ୟ ଚୟନ କରିବେ। ତେଣୁ ଆପଣଙ୍କ ପୁଅ ନିଜ ଇଚ୍ଛାରେ ବୈବାହିକ ବନ୍ଧନରେ ଜଡ଼ିତ ରହିବ, ଏଇଟା ନିଶ୍ଚିତ ଶିରୋଧାର୍ଯ୍ୟ। ତେଣୁକରି ଲଭ୍ ମ୍ୟାରେଜର ଯୋଗ ଅଛି। ତେଣୁ ଜାତକ ନିଜ ଇଚ୍ଛା ମୁତାବକ ନିଜର ଭବିଷ୍ୟତ ଗଢ଼ିପାରିବ। ତାହେଲେ ଏ ଜାତକ ପାଇଁ କେବଳ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ଗୁରୁବାର କିମ୍ବା ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ଧଳା ପୁଷ୍ପ ଟିକେ ଦାନ କରି ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ, ଏଇ ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ତାର ଭବିଷ୍ୟତ ଜୀବନ ମଙ୍ଗଳମୟ ହେବ। ସେ ନିଜ ଇଚ୍ଛାରେ ବାହା ହଉ କିମ୍ବା ଆପଣଙ୍କ ଇଚ୍ଛାରେ ବାହା ହଉ, କିନ୍ତୁ ଗୋଟେ ଉତ୍ତମ ଜୀବନସାଥୀଟିଏ ପାଇପାରିବ, କିଛି ଅସୁବିଧା ନାହିଁ।
ବୃଷ ରାଶି, ରୋହିଣୀ ନକ୍ଷତ୍ର, ବୃଷ ରାଶି, ଚନ୍ଦ୍ରଙ୍କ ନକ୍ଷତ୍ରରେ ଜନ୍ମ ଲାଭ କଲେ। ବୃଷ ରାଶି, ରାଶିଧିପତି ଶୁକ୍ର, ଲଗ୍ନାଧିପତି ମଧ୍ୟ ଶୁକ୍ର। ଶୁକ୍ର ପୁଣି ଜାତକରେ ପଞ୍ଚମ ସ୍ଥାନରେ ଅବସ୍ଥାନ କଲେ। କିନ୍ତୁ ନିଶ୍ଚିତ ଭାବରେ ପୁଅଟିଏ ହେଲେ ଝିଅ ସହିତ ଆଟାଚ ରହିବ, ଝିଅଟେ ହେଲେ ପୁଅ ସହିତ ଆଟାଚ ରହିବ ନିଶ୍ଚିତ ଭାବରେ। ତାହେଲେ ୟା ପାଇଁକି ସେ ଏତେ ମାନେ କୌଣସି ଚିନ୍ତା କରିବାର ଏଥିରେ ଇଏ ନାହିଁ। କେବଳ ଶୁକ୍ରଙ୍କର ପ୍ରତିକାର କଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବ। ସେ ନିଜେ ଚୟନ କରୁ ବା କୌଣସି ଆରେଞ୍ଜ ମ୍ୟାରେଜ ବି ହଉ ପଛେ, କିନ୍ତୁ ସେ ଶୁଭ ଫଳ ପାଇବ। ଶୁକ୍ରଙ୍କ ପାଇଁ ନିହାତି ପ୍ରତିକାର ଆବଶ୍ୟକ ରହିଅଛି।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କୋର୍ଟ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ ଅନୁଗୁଳରୁ କହୁଛି।
ନାଁ କ'ଣ କୁହନ୍ତୁ?
ମୋ ନାଁ ପ୍ରତିମା ମିଶ୍ର।
ପ୍ରତିମା ମିଶ୍ର, ଅନୁଗୁଳରୁ କହୁଥିଲେ। କାହା ବିଷୟରେ ବୁଝିବେ?
ସାର୍, ମୁଁ ମୋ ଝିଅ ବିଷୟରେ ବୁଝିବି।
ପୁଅ ବିଷୟରେ ବୁଝିବେ। ପୁଅର ଜନ୍ମ ତାରିଖ କୁହନ୍ତୁ।
ଝିଅ।
ଓ, ଝିଅ ବିଷୟରେ ବୁଝିବେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ଝିଅର ଜନ୍ମ ତାରିଖ 22/9/1989।
22/9/1989।
ହଁ ସାର୍।
ଆଚ୍ଛା, ଠିକ ଅଛି। ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ସମୟ ସକାଳ 6:28।
ସକାଳ 6:28ରେ ଜନ୍ମ ହେଇଥିଲା। କୋଉ ସ୍ଥାନରେ ଜନ୍ମ ହେଇଥିଲା?
ସାର୍, ସେ ତାଳଚେର ମନ୍ଦାପାଳ ହସ୍ପିଟାଲ।
କ'ଣ ଅସୁବିଧା ଅଛି ମା?
ତାର ଜବ୍ ଟିକେ ସୁଟେବୁଲ କିଛି ବର୍ତ୍ତମାନ ସୁଦ୍ଧା ପାଇପାରୁନି, ମ୍ୟାରେଜ ବି ଲେଟ୍ ହେଇଯାଉଛି।
ଓ, ଜବ୍ ୱିଥ୍ ମ୍ୟାରେଜ ଦିଟାକ ସମ୍ପର୍କରେ ଆପଣ ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ଏ ତ?
ହଁ ସାର୍।
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ।
ଜବ୍ ପାଉନି ମାନେ କ'ଣ କିଛି ଜବ୍ ପାଇଲାଣି ନା କିଛି କମ୍ କରିନି, ଘରେ ବସିଛି?
ହଁ, ଜବ୍ ପାଇଁ ଇଣ୍ଟରଭ୍ୟୁ ଦଉଛି।
ଇଣ୍ଟରଭ୍ୟୁ ଦଉଛି।
କିନ୍ତୁ ହଁ।
ଶୁଣନ୍ତୁ, ତା ରାଶି ନକ୍ଷତ୍ର ଦେଖିବା। ମୃଗଶିରା ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ, କନ୍ୟା ଲଗ୍ନର ଜାତକ। ବର୍ତ୍ତମାନ ସମୟ ଭଲ ନାହିଁ ମିଥୁନ ରାଶି ପାଇଁ। ଏବେ ନୁହେଁ, ଦୀର୍ଘ 20 ମାସ ହେଲାଣି ଖରାପ ସମୟ ଚାଲିଛି। ଆଉ 6 ମାସ ଅପେକ୍ଷା କରନ୍ତୁ। 6 ମାସ ପରେ ନିଶ୍ଚିତ ଭାବରେ ତାର ଶୁଭ ସମୟ ଆସିବ। ଆମେ ଦେଖିବା ଏମିତି ତାର ଫେବୃଆରୀ ମାସଠାରୁ କିଛିଟା ତାର ଉଦ୍ୟୋଗ ବେଶୀ ବଢ଼ିଥିବ।
କର୍ମ ପ୍ରତି ବେଶୀ ଆଗ୍ରହ, ତତ୍ପରତା ବେଶୀ ବଢ଼ିଥିବ, ତାର ଚେଷ୍ଟା ମଧ୍ୟ ବଢ଼ିଥିବ। ତା ପୂର୍ବରୁ ସେ ଯେତେ ଚେଷ୍ଟା ମଧ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ତାକୁ କରେଇ ଦେଉନଥିବ। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତି ମହାଦଶା ଆସିଲାଣି, ନିଶ୍ଚିତ ଭାବରେ ତା ପାଇଁ ଭଲ ସମୟ ଚାଲିଛି ବୃହସ୍ପତି। କିନ୍ତୁ ଶୁକ୍ର କିନ୍ତୁ ତାର ଜାତକରେ ଉନ୍ନତିର ଯୋଗ ଦେଖାଉଛି 21/4/2018 ପରେ, କିନ୍ତୁ ସେ ସମୟ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖନ୍ତୁ। ଏଇ ଯେଉଁ କିନ୍ତୁ ସେପ୍ଟେମ୍ବର ମାସ ଆସୁଛି, ଆଉ 6 ମାସ ରହିଛି, ଏ 6 ମାସ ପରେ ସେ ତାର ଯୋଗ୍ୟତା ଦକ୍ଷତା ଭିତରେ କର୍ମ ନିଶ୍ଚିତ ପାଇବ। ଦ୍ୱିତୀୟ ରହିଲା ଆପଣଙ୍କର ଯେଉଁ ଝିଅ ପାଇଁ ବିବାହ ସମସ୍ୟା କହୁଛନ୍ତି। ଶୁଣନ୍ତୁ, ଝିଅର ଜାତକରେ ଲଗ୍ନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି ଆଉ ମଙ୍ଗଳ ବୁଧ ରବି ସହିତ ରହିଛନ୍ତି, ତେଣୁ ପାପଗ୍ରହ ଯୁକ୍ତ ହୋଇ ରହିଛନ୍ତି ପାପଗ୍ରହ, ଯାହାଫଳରେ ମାଙ୍ଗଳିକ ହୋଇ ରହୁଛି ଆଉ ମାଙ୍ଗଳିକ ଦୋଷ ଖଣ୍ଡନ ହେଉନାହିଁ। ଜାତକର ଦ୍ୱାଦଶ ସ୍ଥାନରେ କେତୁ ରହୁଛନ୍ତି। ତେଣୁ ଗୋଟିଏ କାମ କରନ୍ତୁ, ମଙ୍ଗଳଙ୍କ ପାଇଁ ନିଶ୍ଚିତ ଭାବରେ ଉପଚାର କରନ୍ତୁ। ମଙ୍ଗଳଙ୍କ ପାଇଁ ମଙ୍ଗଳଙ୍କ ଯନ୍ତ୍ର ଆଣି ପ୍ରାଣ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିପାରିବେ। ଝିଅକୁ କହିବେ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ଉପବାସ କରିପାରିବ। ନିଶ୍ଚିତ ଭାବରେ ଏତିକି କରନ୍ତୁ। ଏସବୁ କରିବା ଦ୍ୱାରା ଦେଖିବେ ଯେଉଁ ମଙ୍ଗଳ ଦୋଷ ହାନି ଘଟିବ, ହାନି ଘଟିଲା ପରେ ବିବାହ ବନ୍ଧନ ମଧ୍ୟ ଆବଦ୍ଧ ହେବ। ବିବାହ ପାଇଁ ସମୟ ମଧ୍ୟ ସେଇ 21 ସେପ୍ଟେମ୍ବର 2017 ପରେ ସମୟ ଆସୁଛି। ନିଶ୍ଚିତ ଭାବରେ ଏହି ସମୟ ପରେ ସେ ବିବାହ ବନ୍ଧନରେ ଆବଦ୍ଧ ହେବ।
କନ୍ୟା ଲଗ୍ନର ଦ୍ୱାଦଶ ସ୍ଥାନ କହିଲେ ସିଂହ ରାଶି। ସିଂହ ରାଶିରେ ଯଦି କେତୁ ମହାଗ୍ରହ ରୁହନ୍ତି, ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ରବିଙ୍କ ସ୍ଥାନରେ ଯଦି କେତୁ ରୁହନ୍ତି ତାହେଲେ ଆମେ କହିଥାଉ ଗ୍ରହଣ ଯୋଗ ହୋଇଥାଏ ବା ପରାଗ ଯୋଗ ହୋଇଥାଏ, କାରଣ ପ୍ରତ୍ୟେକ କାର୍ଯ୍ୟ ଅଧା ମଧ୍ୟ ରହିଥାଏ। ତେଣୁକରି ଯେହେତୁ କେତୁ ମହାଗ୍ରହ ଯଦି ସିଂହ ରାଶିରେ ରୁହନ୍ତି ତାହେଲେ କେତୁଙ୍କ ପାଇଁ ଉପଚାର ସ୍ୱରୂପ ଆପଣ କେତୁଙ୍କ ନାଁରେ ଗୋଟେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ।
ଖାଲି ଏତିକି ନୁହେଁ ତପନ, ପରାଗ ସେ ଦ୍ୱାଦଶ ଭାବରେ ଫଳ ବି ଦେଇଥାଏ, ଯାହାଫଳରେ କିଛି କାମ କରେଇ ଦେବନି,
ଫଳ ତ ସୁନିଶ୍ଚିତ ଦେବେ। ପ୍ରତ୍ୟେକ କାର୍ଯ୍ୟକୁ ବି ବାଧାବିଘ୍ନ ଘାତ ପ୍ରତିଘାତ ଆସିବ।
ପ୍ରତି କାର୍ଯ୍ୟରୁ ବାଧାବିଘ୍ନ ଦେଖେଇବ।
ତେଣୁ କେତୁଙ୍କ ପାଇଁ ଯଦି ରାଶି ତେଲର ଦୀପଟି ଅର୍ପଣ କରନ୍ତି ତାହେଲେ ମୋ ମତରେ ବହୁତ ଭଲ ହେବ।
ତ ତପନ ବାବୁ, ବହୁତ ବଢ଼ିଆ ରେମେଡିଜ ଆପଣ ଦେଲେ, ଯେଉଁଟାକି ରାଶି ତେଲରେ ଦୀପ ଦାନ କଲେ ନବଗ୍ରହ ବି ସନ୍ତୁଷ୍ଟ ହେଇଥାନ୍ତି, ତେଣୁ ବହୁତ ଧର୍ମବଳ ମଧ୍ୟ ପ୍ରଭାବିତ ହୋଇଥାଏ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଏଇଠି ରଖିବା ପାଇଁ ସମୟ ହେଇସାରିଲାଣି, ବିଦାୟ ତ ନେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କର ସବୁ ସମସ୍ୟାକୁ ନେଇ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।